ବୁର୍ଲା ଭିମସାରରୁ ଚୋରି ହୋଇଥିବା ନବଜାତ ଉଦ୍ଧାର। ରେଙ୍ଗାଲି ଠେଲକୋଲି ଥାନା ଅଞ୍ଚଳରୁ ଶିଶୁକୁ ଉଦ୍ଧାର କରିଛି ପୋଲିସ ଏବଂ ଶିଶୁକୁ ଚୋରି କରିଥିବା ମହିଳାଙ୍କୁ ବି ପୋଲିସ ଗିରଫ କରିଛି। ଲମ୍ବା ସମୟ ଧରି ପୋଲିସ ଖୋଜୁଥିଲା, କାହିଁକିନା ଯେଉଁ ସମ୍ପୃକ୍ତ ମହିଳା ଯିଏକି ଶିଶୁକୁ ଚୋରି କରି ନେଇଥିବାର ଯାହା ଅଭିଯୋଗ ଆସିଥିଲା ପରିବାର ପକ୍ଷରୁ, ତାଙ୍କର ସିସିଟିଭି ଫୁଟେଜ ଆସିଥିଲା। ତା ପରବର୍ତ୍ତୀ ସମୟରେ ଏ ପୁରା କାର୍ଯ୍ୟ ଟିକେ ସହଜ ହେବ ବୋଲି ଅନୁମାନ କରାଯାଉଥିଲା। ତେଣୁ ଗୋଟେ ବଡ଼ ସଫଳତା ଆମେ କହିପାରିବା ପୋଲିସ ପାଇଁ। ବୁର୍ଲା ଭିମସାରରୁ ଚୋରି ହୋଇଥିବା ନବଜାତକକୁ ଉଦ୍ଧାର କରାଯାଇଛି। ରେଙ୍ଗାଲି ଠେଲକୋଲି ଥାନା ଅଞ୍ଚଳରୁ ଶିଶୁକୁ ଉଦ୍ଧାର କରିଛି ପୋଲିସ ଏବଂ ଶିଶୁକୁ ଯେଉଁ ମହିଳା ଜଣକ ନେଇଯାଇଥିଲେ ତାଙ୍କୁ ବି ପୋଲିସ ଗିରଫ କରିଛି। ତେଣୁ ଅଧିକ ସୂଚନା ନିଶ୍ଚିତ ପୋଲିସ ପାଖରେ ରହିବ। ଗୁଣମଣି ବିଶ୍ୱାଳ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ। ଗୁଣମଣି, ଇଏ ବଡ଼ ଖବର, ବଡ଼ ସୂଚନା ଗୋଟେ ଆସୁଛି।
ଦେଖନ୍ତୁ, ସମ୍ବଲପୁର ପୋଲିସ, ସମ୍ବଲପୁର ଯିଏ ରହୁଛନ୍ତି ମୁକେଶ କୁମାର ଭାମୁ, ତାଙ୍କ ନେତୃତ୍ୱରେ ପୁରାପୁରି ଟିମ୍ ଅପରେଟ କରୁଥିଲା। ବର୍ତ୍ତମାନ କିଭଳି ଭାବରେ ଛୁଆକୁ ରେସ୍କ୍ୟୁ କରାଯିବ ଏବଂ ପ୍ରତି ପୁରାପୁରି 2 ଦିନ ଯଦି ଦେଖିବେ, ବୁର୍ଲା ପୋଲିସ, ସମ୍ବଲପୁର ପୋଲିସ ରାତି ଦିନ ଏକ କରିଥିଲା କିଭଳି ଭାବରେ ଛୋଟ ଛୁଆକୁ ରେସ୍କ୍ୟୁ କରାଯିବ। ଏବଂ ପୁରାପୁରି ଭାବରେ ଯଦି ଦେଖିବେ, ବୁର୍ଲା ପୋଲିସ ଏବଂ ସମ୍ବଲପୁର ପୋଲିସର ପୁରା ଟିମକୁ ସଫଳତା ଯିବ, ଏହାର ଶ୍ରେୟ ଯିବ। ଏଇଥିପାଇଁ କୁହାଯିବ ଯେ ଆପଣ ଦେଖନ୍ତୁ ଯେ ଛୁଆ ଚୋରି ହେବାର, ଆପଣ ଦେଖୁଥିବେ ଛୁଆ ଚୋରି ହେଲା, ଛୁଆ ଚୋରି ହେଇକି ଭୀମସାରୁ ବାହାରିକି ପଳେଇଲା। ବୁର୍ଲା ପୋଲିସ, ସମ୍ବଲପୁର ପୋଲିସ 23ଟି ସ୍ଥାନରେ ନାକାବନ୍ଦୀ କଲା ଏବଂ ନାକାବନ୍ଦୀ ଭିତରେ ପ୍ରତି ଗାଡିକୁ ତନ୍ନ ତନ୍ନ ଭାବରେ ଯାଞ୍ଚ କରାଯାଉଥିଲା ଯେ କେମିତି ଭାବରେ ଏ ଯୋଉ ଛୁଆ ଚୋରି ରାକେଟ ଯାହା ବି ଚାଲିଛି ବର୍ତ୍ତମାନ ତାକୁ ଧରାଯିବ। ତେବେ ଆଜି ସବୁଠାରୁ ବଡ ସଫଳତା ଏବଂ ସୂଚନା ଆସୁଛି, ଯାହା ଏସପି ନିଜେ ସୂଚନା ରଖୁଥିଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ, ଯେ ପ୍ରକୃତରେ ସମ୍ପୃକ୍ତ ଯୋଉ ଶିଶୁପୁତ୍ର ଚୋରି ହେଇଥିଲା ବା ନବଜାତକକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ରେଙ୍ଗାଲିର ଠେଲକୋଲି ଥାନା ଅଞ୍ଚଳରୁ ତାକୁ ଉଦ୍ଧାର କରାଯାଇଥିବା କଥା ପ୍ରତିକ୍ରିୟାରୁ ସୂଚନା ମିଳିଛି। ଏବଂ ଯାହା କୁହାଯାଉଛି ଯେ ଶିଶୁପୁତ୍ରଟି ପୁରାପୁରି ଭାବରେ ସୁରକ୍ଷିତ ଅଛି, ସୁସ୍ଥ ଅଛି ଏବଂ ତାକୁ ଡାକ୍ତରଙ୍କର ମଧ୍ୟ ଯୋଉ ନିରୀକ୍ଷଣ ମଧ୍ୟ କରାଯାଇ ସାରିଲାଣି। ଏବଂ ଦ୍ୱିତୀୟ କଥା ହେଲା ଯେ ଆମେ ଯୋଉ ପୁରା ଘଟଣାକ୍ରମ ଦେଖନ୍ତୁ ଯେ ନବଜାତକ ଜନ୍ମ ହେଲା, 2 ଦିନ ଧରିକିରି ଜଣେ ଅଜଣା ମହିଳା ତାଙ୍କ ସହିତ ଆସିକିରି ସମ୍ପର୍କ ବଢେଇଲେ, ମିଶିଲେ, ତାଙ୍କ ସହିତ ଅତି ଆପଣାର ହେଇଗଲେ ଏବଂ ତାକୁ ଛୁଆକୁ ଧରିକି କେତେ ସର୍ଟ ପିରିୟଡ ଅଫ ଟାଇମ ଭିତରେ ଦେଖନ୍ତୁ ସେ ସମ୍ବଲପୁର ବୁର୍ଲା ଛାଡିଦେଲେ। ବୁର୍ଲା ଛାଡିବା ପରେ ଗଳା ବାଟ ଦେଇକିରି ସେ ରେଙ୍ଗାଲି ଅଞ୍ଚଳକୁ ପହଞ୍ଚିଗଲେ ଏବଂ ସେଠି ନେଇକିରି ଛୁଆକୁ ଲୁଚେଇ ରଖିଥିଲେ। ଏବଂ ଯାହା ପୁଲିସ ସୂଚନା ଦଉଥିଲେ, ବର୍ତ୍ତମାନ ଆମେ ଏସପିଙ୍କ ଠାରୁ ସୂଚନା ନଉଥିଲୁ ଯେ ବର୍ତ୍ତମାନ ଛୁଆଟି ଉଦ୍ଧାର ହେଇଛି, ତାହା ପୁଣି ସୁରକ୍ଷିତ ଭାବରେ ଉଦ୍ଧାର ହେଇଛି। ଜାଣିଥିବେ ଯେତେବେଳେ 2017 ମସିହାରେ ତତ୍କାଳୀନ ଏସପି ଯେତେବେଳେ ଥିଲେ ଅଖିଳେଶ୍ୱର ସିଂ, ତାଙ୍କ ସମୟରେ ମଧ୍ୟ ଏକ ଶିଶୁପୁତ୍ର ନିଖୋଜ ହେଇଥିଲା, ଚୋରି ହେଇଥିଲା। ସେଇ ଚୋରି ଶିଶୁପୁତ୍ରଟି ଏପର୍ଯ୍ୟନ୍ତ ଉଦ୍ଧାର ହେଇପାରି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ପୋଲିସର ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ ଏବଂ ପୋଲିସର ତଦନ୍ତ ନିଶ୍ଚିତ ଭାବରେ ଛୁଆକୁ ଉଦ୍ଧାର କରିଛି ଏବଂ ଆମେ କିଛି ସମୟ ଭିତରେ ପୋଲିସର ମଧ୍ୟ ତ ପ୍ରତିକ୍ରିୟା ପାଇବା। ଛୋଟ ଛୁଆର ମଧ୍ୟ
ଗୁଣମଣି, ଯେହେତୁ ଏଇ ଯୋଉ ମହିଳା ରହିଛନ୍ତି ଯାହାକୁ କି ଆମେ ସିସିଟିଭି ଫୁଟେଜରେ ଦେଖୁଛନ୍ତି, ପୋଲିସ ଆଙ୍କୁ ବି ଗିରଫ କରିସାରିଛି, ପୋଲିସ ଆଙ୍କ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ତେଣୁ ଇଏ କୋଉ ଉଦ୍ଦେଶ୍ୟରେ ନେଇଥିଲେ, ନିଜେ ପାଖରେ ରଖିଥାନ୍ତେ ନା ଡିଲ୍ କିଛି ହେଇଥିଲା ନା କୌଣସି ରାକେଟରେ ଅନ୍ତର୍ଭୁକ୍ତ ଅଛନ୍ତି? ଏବଂ ଆଉ ଗୋଟେ ବି ବଡ଼ କଥା ଗୁଣମଣି, ଇଏ ଏଭଳି ଘଟଣା ବାରମ୍ବାର ଘଟୁଛି, ଗୋଟେ ରାକେଟ ସକ୍ରିୟ ଅଛନ୍ତି, ତେଣୁ ଭିମସାରର ବନ୍ଦୋବସ୍ତକୁ ନେଇକି ବି ଯେଉଁ ଗୋଟେ ଲମ୍ବା ସମୟ ଧରିକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଖାସ କରିକି ଯେତେବେଳେ ଶିଶୁ ଚୋରି ଘଟଣା ଆସୁଛି, ଅନ୍ୟାନ୍ୟ ପ୍ରକାର କାର୍ଯ୍ୟକଳାପ ବି ସେଠାରେ ଘଟୁଛି। ତେଣୁ ବହୁତ ଗୁଡ଼ିଏ ଦୃଷ୍ଟିକୋଣରୁ ଟିକେ ଅଧିକ ଆଟେନସନର ଆବଶ୍ୟକତା ରହିଛି ଭିମସାର କର୍ତ୍ତୃପକ୍ଷଙ୍କର, ସେ ଏସବୁ ବାବଦରେ ବି ନଜର ରଖାଯିବା ଦରକାର। କିଛି ସୂଚନା ସେ ବାବଦରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁଲ କଲେ ସୁରକ୍ଷା ସଂସ୍ଥା, ଢିଲାପଣ ଦେଖାଇଲେ ଭିମସାର କର୍ତ୍ତୃପକ୍ଷ, କିନ୍ତୁ ଶେଷରେ ଏ ସବୁ ଜିନିଷରେ ବର୍ତ୍ତମାନ ପର୍ଦ୍ଦା ପକେଇଲା ପୋଲିସ। ଆପଣ ଦେଖନ୍ତୁ, ଏଇଥିପାଇଁ କୁହାଯିବ ଯେ ପୋଲିସ ବର୍ତ୍ତମାନ ଦେଖନ୍ତୁ ଯାହା ବି ଭୁଲ କଲେ ଭୁଲର ଶେଷରେ ସମାଧାନ କଲା ପୋଲିସ ଏବଂ ସୁରକ୍ଷା ସଂସ୍ଥା ଢିଲା କାରଣରୁ ଛୁଆ ଚୋରି ହେଇଗଲା। ଭିମସାର କର୍ତ୍ତୃପକ୍ଷ ନା ସମ୍ପୃକ୍ତ ଏସଓପି ପାଳନ ହଉଛି ଏପର୍ଯ୍ୟନ୍ତ ଯେ କେମିତି ଜଣେ ରୋଗୀ ସମ୍ପର୍କୀୟକୁ ଭେଟିବ, ଅଜଣା ଲୋକ କେମିତି ଯିବେ, ସେ କଥା ଛାଡି ଦିଅନ୍ତୁ। ବର୍ତ୍ତମାନ ତମାମ ଘଟଣା ଉପରେ ପୋଲିସ ଘାଣ୍ଟି ଚକଟି ହେଲା, ପୋଲିସ ଏ ନିଶ୍ଚିତ ଭାବରେ ସଫଳତା ପାଇଲା, ପୋଲିସ ଛୁଆକୁ ହାସଲ କଲା। କିନ୍ତୁ ଏ ଘଟଣା ଭିତରେ ପୋଲିସର ପ୍ରତିକ୍ରିୟା ଆସିପାରି ନାହିଁ ଯେ ପ୍ରକୃତରେ ସମ୍ପୃକ୍ତ ମହିଳା ଜଣକ ଶିଶୁକୁ ନେଇ ବିକ୍ରି କରିଥାନ୍ତେ ନା ନିଜ ପାଖରେ ରଖିଥାନ୍ତେ ନା କୌଣସି ରାକେଟ ଚାଲିଥିଲା, କାହାକୁ ଧରେଇ ଦେଇଥାନ୍ତେ ବା ଡିଲ୍ ହେଇଥିଲା, ଏ ନିଶ୍ଚିତ ପ୍ରତିକ୍ରିୟା ଆସିବ। ଆମେ ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା କରୁଛୁ। କିନ୍ତୁ ସମ୍ବଲପୁର ପୋଲିସର ଗୋଟେ ବଡ ସଫଳତାର ଶ୍ରେୟ ଯିବ ଏଇଥିପାଇଁ, ଆପଣ ଦେଖନ୍ତୁ ନବଜାତକ ଚୋରି ହେବାର 48 ଘଣ୍ଟା ନ ପୂରୁଣୁ 26 ଘଣ୍ଟା ଭିତରେ ଛୁଆକୁ ଉଦ୍ଧାର କରିଛି ସମ୍ବଲପୁର ପୋଲିସ। ମୁକେଶ ବାବୁ ହେଉଛନ୍ତି ଏସପି ଏବଂ ତାଙ୍କର ପୁରା ଟିମ୍ ଏବଂ ବୁର୍ଲା ଥାନା ଅଧିକାରୀଙ୍କୁ ପୁରାପୁରି
କେତେ ବଡ ଚ୍ୟାଲେଞ୍ଜ ଥିଲା, କେତେ ବଡ ଟାସ୍କ ଥିଲା ଗୁଣମଣି, କାହିଁକିନା ସିସିଟିଭି ଫୁଟେଜ ତ ଆସିଯାଇଥିଲା, କିନ୍ତୁ ବୁର୍ଲା ଭିମସାର ପରିସରରୁ ବାହାରିବା ପରେ ମହିଳା ଜଣକ କୋଉ ପଟକୁ ଗଲେ ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଏବଂ ଅନେକ ଗୁଡ଼ିଏ ସିସିଟିଭି ମଧ୍ୟ ଆ ଭିତରେ ଫୁଟେଜ ଗୁଡ଼ିକୁ ଚେଷ୍ଟା କରିଥିଲା ପୋଲିସ ପାଇବା ପାଇଁ ଏବଂ କେତେ ବଡ଼ ଚ୍ୟାଲେଞ୍ଜ, କେତେ ବଡ଼ ଟାସ୍କ ରହିଥିଲା ପୋଲିସ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା, ମହିଳା ଜଣକ ଗ୍ରାଉଣ୍ଡ ଫ୍ଲୋରକୁ ଓହ୍ଲାଇ ଛୁଆକୁ ଧରିକି ବାହାରୁଛନ୍ତି ଏବଂ ଲାଗୁଛି ସତେ ଯେମିତି ଯେ ଅନାୟାସରେ ବିନ୍ଦାସ ଯାଉଛନ୍ତି ନିଜର ଛୁଆ ଧରିକି ଗଲା ଭଳିଆ। ପୋଲିସ ସେ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ପାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯାହା ପୋଲିସ ସହ ପ୍ରତିକ୍ରିୟା ନଉଥିଲୁ, ଏଣ୍ଟ୍ରାନ୍ସ ଗେଟ୍ରେ ତାଙ୍କର ଫୁଟେଜ ଥିଲା ନା ଏକ୍ଜିଟ୍ ଗେଟ୍ରେ ତାଙ୍କର ଫୁଟେଜ ଥିଲା। ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ଟେକ୍ନିକାଲ ଏଭିଡେନ୍ସଠୁ ଆରମ୍ଭ କରିକି ବିଭିନ୍ନ ଜିନିଷକୁ କୋରିଲେଟ କରିବା ବଡ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ। ପୋଲିସ ମଧ୍ୟ ନାକେଦମ ହେଇଥିଲା, ପାଖାପାଖି 2 ଦିନ ଧରିକି 2 ରାତି 2 ଦିନ ଅନିଦ୍ରା ହେଇଥିଲା ପୋଲିସ ଏ ଘଟଣାକୁ ଇଏ ପାଇବେ। ଏସପି ମଧ୍ୟ ପୁରାପୁରି ଭାବରେ ନିରୀକ୍ଷଣ କରୁଥିଲେ ଘଟଣାକୁ ଏବଂ ଆମେ ଯାହା ମଝି ମଝିରେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରୁ, ପୋଲିସ ମଧ୍ୟ ସେଇ ସମୟରେ ଅସହାୟ ଲାଗୁଥିଲା।
ବିଲକୁଲ, ଆମକୁ ଟିକେ ହୁଏତ ଅପେକ୍ଷା କରିବା ପାଇଁ ପଡ଼ିବ ଗୁଣମଣି ଯେ ପୋଲିସ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି, କିନ୍ତୁ ଗୋଟେ ବହୁତ ବଡ଼ ଇଏ ସଫଳତା ନିଶ୍ଚିତ ଭାବରେ ସମ୍ବଲପୁର ପୋଲିସ ପାଇଁ। ଏବଂ ଇଏ ଶିଶୁ ପୁତ୍ର ଯାହାକି ଚୋରି ହୋଇଯାଇଥିଲା 26 ତାରିଖରେ, ଗତ 26 ତାରିଖରେ ଭିମସାରରୁ ଚୋରି ହୋଇଥିଲା ଏ ଶିଶୁପୁତ୍ର ଏବଂ ତାକୁ ଠିକ୍ ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏବଂ ଯେଉଁ ମହିଳା ଶିଶୁପୁତ୍ରକୁ ନେଇଯାଇଥିଲେ, ଯାହାଙ୍କର ଫୁଟେଜ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ ପୋଲିସ ତରଫରୁ ଏ ପୁରା ଯେଉଁ ରହିଥିଲା, ପୁରା ପ୍ଲାନ୍ ରହିଥିଲା, କ'ଣ ରହିଥିଲା, କେମିତି ସେମାନେ ଧରିବାରେ ସକ୍ଷମ ହୋଇଥିଲେ, ଏସବୁକୁ ନେଇକି ପୋଲିସର ପ୍ରତିକ୍ରିୟାକୁ ଆମେ ଅପେକ୍ଷା କରିଛୁ।